କ୍ରୂର, ବର୍ବର, ନିଷ୍ଠୁର। ସୀମା ଟପିଲେ ସେନା ଅଧିକାରୀ। ନାବାଳିକାକୁ ଜଞ୍ଜିରରେ ବାନ୍ଧିଲେ, ପିଟିଲେ। ମାତ୍ର କେଇଟା ପିଜୁଳି ପାଇଁ ମାନବିକତା ଭୁଲିଗଲେ ପୂର୍ବତନ ସେନା ଅଧିକାରୀ। କୁନି ଝିଅଟିକୁ ଜଞ୍ଜିରରେ ବାନ୍ଧିଦେଲେ, ଅକଥନୀୟ ଅତ୍ୟାଚାର ଦେଲେ। ନାବାଳିକାକୁ ବାନ୍ଧି ପିଟିଲେ ପୂର୍ବତନ ସେନା କର୍ମଚାରୀ। ଏହି ଦୃଶ୍ୟ ବୟାନ କରୁଛି ଯେ ମଣିଷ ପଣିଆ ହାରିଯାଇଛି ଆଉ ରାକ୍ଷସ ସାଜିଛି ମଣିଷ। ମାତ୍ର କେଇଟା ପିଜୁଳି ଚୋରି କରିବା ଅଭିଯୋଗରେ ଜଣେ କୋମଳମତୀ ନାବାଳିକାକୁ ମିଳିଛି ତାଲିବାନୀ ଶାସ୍ତି। ଜଣେ ପୂର୍ବତନ ସେନା କର୍ମଚାରୀଙ୍କର ଏଭଳି କ୍ରୂରତା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଜଣେ ପ୍ରବାସୀ ଶ୍ରମିକଙ୍କ ଝିଅ ଅଭିଯୁକ୍ତଙ୍କ ବାଡ଼ିରୁ କିଛି ପିଜୁଳି ତୋଳିଥିଲେ। ଆଉ ଏତିକିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ସେହି ପୂର୍ବତନ ସେନା କର୍ମଚାରୀ। ସେ ସମସ୍ତ ସୀମା ଲଙ୍ଘି ନାବାଳିକାଟିକୁ ଏକ ଲୁହା ଜଞ୍ଜିରରେ ବାନ୍ଧି ଦେଇଥିଲେ ଏବଂ ତାକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଣିଷ ପଣିଆ ହାରିଯାଇଛି ଆଉ ରାକ୍ଷସ ସାଜିଛି ମଣିଷ। ହିମାଚଳ ପ୍ରଦେଶର ଉନା ଜିଲ୍ଲାର ବଦଲା ଗାଁରେ ମାତ୍ର କେଇଟା ପିଜୁଳି ତୋଳିବା ଅଭିଯୋଗରେ ଜଣେ 4 ବର୍ଷର ନାବାଳିକାକୁ ମିଳିଛି ତାଲିବାନୀ ଶାସ୍ତି। ଜଣେ ପୂର୍ବତନ ସେନା କର୍ମଚାରୀଙ୍କର ଏଭଳି କ୍ରୂରତା ଏବେ ସମାଜକୁ ସ୍ତବ୍ଧ କରିଦେଇଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଝିଅଟି ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦୁଛି, କିନ୍ତୁ ଅଭିଯୁକ୍ତଙ୍କ ମନରେ ସାମାନ୍ୟତମ ଦୟା ଆସୁନାହିଁ। ଏହି ସମ୍ପୂର୍ଣ୍ଣ ଘଟଣାରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଝିଅଟି ଯନ୍ତ୍ରଣାରେ ଛଟପଟ ହୋଇ "ଅଙ୍କଲ, ବଞ୍ଚାଅ" କହି କାନ୍ଦୁଛି, କିନ୍ତୁ ଅଭିଯୁକ୍ତଙ୍କ ମନରେ ସାମାନ୍ୟତମ ଦୟା ଆସୁନାହିଁ। ଜଣେ ମର୍ଚାଣ୍ଟ ନେଭି ଅଫିସର ଏହା ଦେଖି ଝିଅଟିକୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ନିଜ ଭୁଲ ସ୍ୱୀକାର କରି କ୍ଷମା ମାଗିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।